ଡେର୍ ରାଏତ୍ ଘରକେ ଢୁକିକିରି ଘରର ଲୁକଙ୍କୁ ବନ୍ଦୀ ବନେଇକିରି ଲୁଟି ନେଲେ ସୁନା ଟଙ୍କା। ଘରର ଜିନିଷ୍ ପତର ଭଙ୍ଗାରୁଜା କରବାର ସାଙ୍ଗେ ପରିବାର ସଦସ୍ୟଙ୍କୁ ଆଏଁଖ ମୁଜା ପିଟା ମରା କଲେ। ଏନ୍ତା କିଛି ଘଟନା ଘଟିଥିଲା ଗଲା ୨୦ ତାରିଖ ଡେର୍ ରାତିନେ। କଳାହାଣ୍ଡି କୋକସରା ଥାନା ଓଲମା ଗାଁନୁ ଏନ୍ତା ଅଭିଯୋଗ ହେଇଥିଲା। ଡକାୟତି ମାମଲାନେ ପୁଲିସ ୪ ଜନକୁ ଗିରଫ କରିକିରି କୋର୍ଟ ଚାଲାଣ କରିଛେ। ଇମାନକର ପାଶୁ ଚୁରିନେ ବ୍ୟବହୃତ ସାମାନ ସାଙ୍ଗେ କିଛି ସୁନା ଅଳଙ୍କାର ଆର୍ ଟଙ୍କା ଜବତ କରିଛେ ପୁଲିସ। ସୂଚନା ହିସାବେ ଓଲମା ଗାଁର ଧନଞ୍ଜୟ ସାହୁଙ୍କର ଘରେ ଡେର୍ ରାତି ଢୁକିଥିଲେ ଡକାୟତ ଗ୍ୟାଙ୍ଗ। ପ୍ରାୟ ୧୦-୧୨ ଜଣ ହେବେ। ଅଚାନକ ଘର ଭିତରକେ ଢୁକିକିରି ସମକୁ ପିଟାମରା କରିଥିଲେ। ଗୁଟେ କୁଠରୀନେ ସମକୁ ବାନ୍ଧି ପକେଇଥିଲେ ଆର୍ ନଗଦ ୧୦,୦୦୦ ଟଙ୍କା, ୨୫ ଭରି ସୁନା ଅଳଙ୍କାର ଲୁଟ୍ କରିକି ଫେରାର ମାରିଥିଲେ। ଘରେ ଟିଭି, କମ୍ପ୍ୟୁଟର ସାଙ୍ଗେ ଦୁସରା ଆସବାବପତ୍ର ଭଙ୍ଗାରୁଜା କରିଥିବାର ଭିଲ୍ ଅଭିଯୋଗ ହେଇଛେ।
10-12 ଖଣ୍ଡେ ହେଇଥିବା ତ ମୁଇଁ ତ ସବୁକେ ନେଇ ଦେଖିନା, ଆମକୁ ଆଟାକ୍ କରିକି ରଖିଦେଇଥିଲେ ନା। କିଛି ନି, ସେମାନେ ଆସିକି କବାଟ ଭାଙ୍ଗିକରି ଆସିଲେ। ମୁଇଁ ଯେନ୍ ରୁମ୍ରେ ଶୋଇଥିଲି, ସେ କବାଟକେ ଭାଙ୍ଗିଦେଲେ, ବିସ୍ତର ରଖିଲେ, ତଲୁଆର ମାନେ ଦେଖାଇଲେ, ଟାଙ୍ଗି ଟଙ୍ଗି ଧରିକରି ଆସିଲେ, ସବୁ ଲୋକ ପିଟା ମରା କରିଦେଲେ, ପେଟ୍ରୋଲ ଢାଳିଦେଲେ। ତାରପରେ ଆମେ ସବୁ ଯାହା ଥିଲା ଘରେ ସବୁ ଦେଇଦେଲୁ। ଆଉ ସେଟା ତ ମୁଇଁ ତ ଥାନାକେ ଯାଇଥିଲି ହେତ୍କି ବେଲେ। ସେ ପିଲା ଜମିନେ ପଡ଼ିଥିଲା, ମୁଖା ଫୁକା ପିନ୍ଧିଥିଲା, ସକପ ରଡ଼ ଗୋଟେ ଧରିଥିଲା ଯେ ଗାଁର ଲୋକ ଦେଖିଲା, ତାକେ ଧରିছে।
ଫାର୍ଷ୍ଟ ତଲର ଡୋରରୁ ପଶଲେ, ବାବା ମା ରୁମ୍କେ ଫାର୍ଷ୍ଟ ଗଲେ, ତାପରେ ତାଙ୍କୁ ମାନେ ଇଏ କଲେ, ତାପରେ ଇନେକେ ଆସିକିନା ଇ କବାଟ ଫାଡ଼ଲେ ଫାର୍ଷ୍ଟ। ତ ମୁଇଁ ଇ କବାଟ ମାନେ ରେଜିଷ୍ଟ କରବା ଲାଗି ଟ୍ରାଏ କଲି, ତ ମୋର ୱାଇଫ୍ ବାଥରୁମ୍କେ ଯାଇକିନା ଫୋନ୍ କଲେ ଭାଇକେ ଫାର୍ଷ୍ଟ। ତ ଭାଇର ଫୋନ୍ ସେମାନେ ଅଲରେଡ଼ି ସୁଇଚ୍ ଅଫ୍ କରିଦେଇଥିଲେ ନା। ତାପରେ ମୋର ଗୋଟେ ଅଙ୍କଲକେ ଫୋନ୍ କଲେ, ତାପରେ ଆମକେ ଦୁଇ ଜଣକେ, ତାପରେ ଇ ଲକର୍ରେ ଏକା ମୋତେ ଚାବି ମାଗଲେ, ନେଇ ଦେଲାକେ ଖୁବ୍ ମାରଲେ, ଲୋଡ୍ କରିକିନା ମାନେ ଡରାଲେ। ତାପରେ ସୁନା ବାନା ସବୁ ଦେଇଦେଲେ। ଟିଭି ଭାଙ୍ଗି ଦେଇଛନ୍, ଦୁଇଟା ଟିଭି ଭାଙ୍ଗି ଦେଇଛନ୍, ମୋର କମ୍ପ୍ୟୁଟର ଭାଙ୍ଗି ଦେଇଛନ୍, ମୋବାଇଲ ମାନେ ଭାଙ୍ଗି ଦେଇଛନ୍। ପୁଲିସ ଆସିଲା, ଦେଖା ଦୁଖି କରିକିନା ଯାଇଛନ୍। ସେ ଗୋଟେ ରାଉଣ୍ଡ ଯେନ୍ ବୁଲେଟ୍ ଫାୟାର କରିଥିଲେ, ତାର କେ ମାନେ ସେଲ୍ ବି ଧରିକିନା ଯାଇଛନ୍ ସେମାନେ।
ଡକାୟତି ହେଇଥିବାର ନେଇକିରି ଧନଞ୍ଜୟ କୋକସରା ଥାନାନେ ଲିଖିତ ଅଭିଯୋଗ ଦେଲା ଉତାରୁ ପୁଲିସ ଗୁଟେ ମାମଲା ରୁଜୁ କରିକି ତଦନ୍ତ ମୂଲ କରିଥିଲା। ଇ ଘଟଣାନେ ୪ ଜଣକୁ ଗିରଫ କରିକି ଇହାଦେ କୋର୍ଟ ଚାଲାଣ କରାଯାଇଛେ। ସାଡ଼େ ଡକାୟତ ଗ୍ୟାଙ୍ଗନୁ ଜଣେ ଘରର ବାଡ଼ା ଡେଗଲା ବେଲକେ ପଡ଼ିକିରି ଆହତ ହେଇଥିଲା, ଯାହାକେ ଗାଁ ଲୁକେ କାବୁ କରିକି ପୁଲିସର ଜିମା ଦେଇଥିଲେ।
ଗତ 20-21 ରାତିରେ ପ୍ରାୟ 10ରୁ 12 ଜଣ ଡକାୟତ ଆମର ଉଲମା ଗାଁର ଧନଞ୍ଜୟ ସାହୁ ତାଙ୍କର ଘରର କବାଟ ଭାଙ୍ଗିକିରି ଘର ଭିତରକେ ପଶିଥିଲେ। ଆଉ ତାଙ୍କର ଇନମେଟ୍ସ ଯେତେ ଥିଲେ ତାଙ୍କୁ ଟେରରାଇଜ୍ କରିକିରି କିଛି ଲୋକଙ୍କୁ ସେମାନେ ପିଟିକିରି 25 ତୋଳା ସୁନା ଆଉ 10,000 ଟଙ୍କା ଘରୁ ଲୁଟି ନେଇଥିଲେ। ତାଙ୍କର ଘରର ଯେତେ ଆସବାବପତ୍ର ବି ଥିଲା, ଇଏ ଲ୍ୟାପଟପ୍ ଆଉ ଟିଭି ଏସବୁକେ ବି ଭାଙ୍ଗି ଦେଇଥିଲେ। ଏଇ ରିଲେଟେଡ଼ରେ ଆମେ 216 ନମ୍ବର କେସ୍ ରେଜିଷ୍ଟ୍ରେସନ କରିଛୁ 395 ଆଉ 25-27 ଆର୍ମସ ଆକ୍ଟରେ। 4 ଜଣ ଆକ୍ୟୁଜଡକୁ ଏପ୍ରିହେଣ୍ଡ କରାଯାଇଛି। ଆଉ ତାଙ୍କ ପାଖରୁ ଗୋଟେ ଖେଳଣା ବନ୍ଧୁକ ବ୍ଲାକ୍ କଲର୍ର, ଗୋଟେ ଆଇରନ୍ ମ୍ୟାଗାଜିନ୍ ଆଉ ଲାଇଭ୍ ଏମ୍ୟୁନେସନ୍ ଗୋଟେ, ଆଉ ଗୋଟେ ସ୍କୁଟି ଯେନ୍ଥିରେ କି ସେମାନେ ଆସିଥିଲେ, ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ଇୟର ରିଙ୍ଗ, ଏସବୁ ଜିନିଷ ଜପ୍ତି କରାହେଇছে। ଆଉ ଚାରିଟା ଆକ୍ୟୁଜଡକେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆଯାଇଛି। ଗୋଟେ ସେ କେସ୍ର ଆକ୍ୟୁଜ୍ ଥିଲେ ଆଉ ତାଙ୍କର ଡେଥ୍ ହେଇଛେ। ପୋଷ୍ଟମର୍ଟମ୍ ତାଙ୍କର ହେବା ସୋନପୁରରେ। ଆଉ ସେଇ ରିଲେଟେଡ଼ରେ ତାଙ୍କର କଜ୍ ଅଫ୍ ଡେଥଟା ବି ଇନଭେଷ୍ଟିଗେସନର ପରଭ୍ୟୁ ଭିତରେ ଅଛି।
ଦୁସରା ଆଡ଼ି ଡକାୟତିନେ ସମ୍ପୃକ୍ତ ଆର୍ ଜଣେ ଅଭିଯୁକ୍ତର ଜୀବନ ଯାଇଥିବାର ନେଇକିରି ଭିଲ୍ ପୁଲିସ ଆଡ଼ୁ ସୂଚନା ଦିଆଯାଇଛେ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।